ଶ୍ରେଷ୍ଠ ବଜାର ଚାନ୍ଦିନୀ ଚୌକ, ରାଜାଘର ମେଢ଼ ବୋଲି କୁହାଯାଏ। ଆଜି ଏଇଠାରେ ଆପଣ ଯୋଉ କଳାକାରଙ୍କୁ ଉତ୍ସାହ ପ୍ରଦାନ କରି ଆଣିକି ଠିଆ କରିଛନ୍ତି ମଞ୍ଚ ଉପରେ ଆଉ ଅଗଣିତ ଦର୍ଶକଙ୍କର ପ୍ରଶଂସା ଆଉ ଆନନ୍ଦ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଥରେ ଏଇ ପୁରୁଣା ଦୀପାବଳି ଲାଗି ଶୁଭେଚ୍ଛା ଅଭିନନ୍ଦନ। ଆସନ୍ତା ରାସ ପୂର୍ଣ୍ଣିମା ଲାଗି ଏଇ ଚାନ୍ଦିନୀ ଚୌକ ପୂଜା କମିଟି ଚାନ୍ଦିନୀ ଚୌକ ବଜାରକୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଶୁଭେଚ୍ଛା ପ୍ରଦାନ କରୁଛି। ଧନ୍ୟବାଦ। ବର୍ତ୍ତମାନ ଆପଣ ପୂଜା ଅଭିନନ୍ଦନ ସହିତ କମିଟି ପକ୍ଷରୁ ମନରେ କଣ ରହସ୍ୟ ରହିଛି? କଳା ଆପଣଙ୍କର ରହସ୍ୟ କଣ ରହିଛି? ଆପଣଙ୍କର ପ୍ରେରଣା ଆଗକୁ କଣ ଭାବୁଛନ୍ତି, କଣ କରିବେ? ଆପଣଙ୍କୁ କଟକରେ ଚାନ୍ଦିନୀ ଚୌକ ପୂଜା କମିଟି ବାଲା ନିମନ୍ତ୍ରଣ ଦେଇଛନ୍ତି, ଆପଣ ନିମନ୍ତ୍ରଣ ରକ୍ଷା କରି ଏଠି ଅନେକ ଦର୍ଶକ ମନରେ ଆଜି ଯୋଉ ଆନନ୍ଦ ଉଲ୍ଲାସ ହେବେ, ସେଥିପାଇଁ ଆପଣ ଚାନ୍ଦିନୀ ଚୌକ ପୂଜା କମିଟି କଣ ଗ୍ୟାରେଣ୍ଟି ଆପଣ କରିବେ? ଜଣେ ଲୁକାୟିତ ପ୍ରତିଭା, ଲୁକାୟିତ କଳାକାରଙ୍କୁ ଆଣିକି ଚାନ୍ଦିନୀ ଚୌକ, କଟକର ଶ୍ରେଷ୍ଠ ବଜାର ଚାନ୍ଦିନୀ ଚୌକ ବଜାର ଆଜି ଆଣିକି ଠିଆ କରିଛି ସମସ୍ତଙ୍କ ସାମ୍ନାରେ, ଲୋକଲୋଚନକୁ ଆଣିବାରେ ସାହାଯ୍ୟ କରିଛି ଜଣେ କଳାକାର, ଜଗନ୍ନାଥ ସଂସ୍କୃତି। ସେଥିପାଇଁ ଆମେ ତ ମଧ୍ୟ ଅନ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ ଚାନ୍ଦିନୀ ଚୌକ ପୂଜା କମିଟିକୁ। ତଥାପି ଆପଣ ଜଣେ କଳାକାର ହିସାବରେ କଣ ମାଗିବେ?
ମାଗିବା ଆଉ କଣ ପ୍ରୋଗ୍ରାମ କରୁଛି ଆଉ।
ଆପଣ କିଛି ମାଗିବେନି ପୂଜା ବଜାର କମିଟି ଲାଗି?
ଆଉ ମାଗିବି କଣ, ସବୁ ତ ପ୍ରୋଗ୍ରାମ କରୁଛି, ସେମାନେ ଦେବେ, ଯାହା ବାକି ସେ ଦେବେ। ଆଉ
ଏମିତି ବଜେଇକି ଲୋକଙ୍କୁ ଆପଣଙ୍କର ପ୍ରଥମ ଗୀତ ଥିଲା ମା ତୁମେ ଜଗତର ସାହା ଭରସା।
ବଜେଇକି
ତେଣୁ ଆପଣ ସେଇ ମାଙ୍କ କଥା ଗୀତ ଭଳି କଲେ ଭବିଷ୍ୟତ ଆପଣ କଣ ମାଗିବେ?